ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଉପରାଷ୍ଟ୍ରପତିଙ୍କ ସହିତ ସମ୍ପର୍କିତ କେତେକ ସର୍ଟ କ୍ୱେଶ୍ଚନ୍ ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ, ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେତେ ଧାରା ଅନୁସାରେ ଭାରତରେ ଏକ ଉପରାଷ୍ଟ୍ରପତି ରହିବାର ବ୍ୟବସ୍ଥା ରହିଛି? ଏହାର ଉତ୍ତର ହେଉଛି ଧାରା 63। ଅନ୍ୟ ପ୍ରଶ୍ନ ହେଉଛି, କେତେ ଧାରାରେ ଉପରାଷ୍ଟ୍ରପତିଙ୍କ ଯୋଗ୍ୟତା ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର ହେଉଛି ଧାରା 66। ନେକ୍ସଟ ହେଉଛି, ଉପରାଷ୍ଟ୍ରପତିର ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଏହାର ଉତ୍ତର ହେଉଛି 35 ବର୍ଷ। ନେକ୍ସଟ ହେଉଛି, କାହା ଦ୍ୱାରା ଉପରାଷ୍ଟ୍ରପତି ଶପଥ ଗ୍ରହଣ କରିଥାନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ରାଜ୍ୟସଭାର ସଭାପତିତ୍ୱ କିଏ କରନ୍ତି? ଏହାର ଉତ୍ତର ହେଉଛି ଉପରାଷ୍ଟ୍ରପତି। ନେକ୍ସଟ ହେଉଛି, ଉପରାଷ୍ଟ୍ରପତିଙ୍କ ନିର୍ବାଚନ କିପରି ହୋଇଥାଏ? ଏହାର ଉତ୍ତର ହେଉଛି ପରୋକ୍ଷ ଭାବରେ। ଆଜିର ସପ୍ତମ ପ୍ରଶ୍ନ ହେଉଛି, ଭାରତର ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ କିଏ କିଏ ଅଂଶଗ୍ରହଣ କରିଥାନ୍ତି? ଏହାର ଉତ୍ତର ହେଉଛି ସଂସଦର ଦୁଇଟି ଗୃହ, ଲୋକସଭା ଓ ରାଜ୍ୟସଭା ଏଥିରେ ଅଂଶଗ୍ରହଣ କରିଥାନ୍ତି। ନେକ୍ସଟ ହେଉଛି, ଉପରାଷ୍ଟ୍ରପତି ନିଜର ତ୍ୟାଗପତ୍ର କାହାକୁ ଦେଇଥାନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ନେକ୍ସଟ ହେଉଛି, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ନେକ୍ସଟ ହେଉଛି, ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ପ୍ରଥମେ କେଉଁଠି ପାରିତ ହୋଇଥାଏ? ଏହାର ଉତ୍ତର ହେଉଛି ରାଜ୍ୟସଭା। ଆଜିର ଅନ୍ୟ ପ୍ରଶ୍ନ ହେଉଛି, ଉପରାଷ୍ଟ୍ରପତି ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ପଦବୀରେ ରହିପାରିବେ? ଏହାର ଉତ୍ତର ହେଉଛି 6 ମାସ। ନେକ୍ସଟ ହେଉଛି, ଉପରାଷ୍ଟ୍ରପତି କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ଏହାର ଉତ୍ତର ହେଉଛି 5 ବର୍ଷ। ନେକ୍ସଟ ହେଉଛି, ବର୍ତ୍ତମାନ ଆମ ଦେଶର ଉପରାଷ୍ଟ୍ରପତିଙ୍କ ଦରମା କେତେ? ଏହାର ଉତ୍ତର ହେଉଛି 1,25,000। ଆଜିର ଅନ୍ତିମ ପ୍ରଶ୍ନ ହେଉଛି, କେଉଁ ପଦବୀ ଦେଶର ଦ୍ୱିତୀୟ ସର୍ବବୃହତ୍ ପଦବୀ ଅଟେ? ଏହାର ଉତ୍ତର ହେଉଛି ଉପରାଷ୍ଟ୍ରପତି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ।